ନୀଳାଦ୍ରି କନ୍ଦର ମନ୍ଦିର ନିବାସୀ ଆହେ।
ମୋତେ ଏଠି ପହଞ୍ଚେଇବାର ମେନ୍ ଲୋକଟି ହେଲା ବର୍ଷା, ଯାହାକୁ କି ମୁଁ ବର୍ତ୍ତମାନ ମା କରି ଡାକେ।
ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଗତ କିଛି ଦିନ ହେବ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ସୁଯୋଗ ପାଉନଥିବା ବଣମଲ୍ଲୀମାନଙ୍କୁ ଗୀତ ଗାଇବା ପାଇଁ ଗୋଟିଏ ପରେ ଗୋଟିଏ ସୁଯୋଗ ଦେଉଛନ୍ତି ଓ ସେମାନଙ୍କୁ ଷ୍ଟାର ବନାଉଛନ୍ତି। ଆପଣମାନେ ଗତ କିଛି ଦିନ ତଳେ ଦେଖିଥିଲେ କୋରାପୁଟର ନମିତା ମେଲେକାଙ୍କୁ ବର୍ଷା ପ୍ରିୟଦର୍ଶିନୀ ବହୁତ ବଡ଼ ସୁଯୋଗ ଦେଇ ତାଙ୍କୁ ଏକ ଆଗଧାଡ଼ିର ଗାୟିକା ରୂପେ ଛିଡ଼ା କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଓ ଏବେ ବର୍ଷା ପ୍ରିୟଦର୍ଶିନୀ ଦୃଷ୍ଟିହୀନ ଗାୟକ ସାଲେପୁରର ଅବଦୁଲକୁ ପୁଣି ଏକ ବହୁତ ବଡ଼ ସୁଯୋଗ ଦେଇଛନ୍ତି ଓ ଘରେ ଘରେ ପରିଚୟ ସୃଷ୍ଟି କରିଛନ୍ତି। ସେ ପୁଣି ଥରେ ମ୍ୟୁଜିକ୍ ଡିରେକ୍ଟର ପ୍ରେମାନନ୍ଦଙ୍କ ସହିତ ମିଶି ସୁଯୋଗ ଦେଇଛନ୍ତି ବଣମଲ୍ଲୀ ଅବଦୁଲକୁ ଓ ସେ ଏକ ଜଗନ୍ନାଥ ଭଜନ ଗାଇଛନ୍ତି।
ଯାଏ ବୁଡ଼ି ଫେଡ଼ ମୋ ଆରତ, ନୀଳାଦ୍ରି କନ୍ଦର ମନ୍ଦିର ନିବାସୀ ଆହେ।
ମୋତେ ଏଠି ପହଞ୍ଚେଇବାର ମେନ୍ ଲୋକଟି ହେଲା ବର୍ଷା, ଯାହାକୁ କି ମୁଁ ବର୍ତ୍ତମାନ ମା କରି ଡାକେ। ଆଉ ମାର ଦୟା ହେତୁ ମୁଁ ଏପର୍ଯ୍ୟନ୍ତ ଏଠି ପହଞ୍ଚି ପାରିଛି।
ଅବୁଙ୍କର ସନ୍କୁ ଯିଏ ତାଙ୍କୁ ବାଡ଼େଇକି, ତାଙ୍କୁ ଗାଳି କରିକି, ତାଙ୍କୁ ସବୁବେଳେ ଆଗକୁ ବଢ଼ିବା ପାଇଁ ତାଙ୍କୁ ମାନେ ସବୁବେଳେ ତାଙ୍କୁ ଆଡ଼ଭାଇସ୍ କରିଛନ୍ତି, ତାଙ୍କୁ ସାହସ ଦେଇଛନ୍ତି, ତାଙ୍କୁ ପ୍ରେରଣା ଦେଇଛନ୍ତି, ସେମିତି ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣେଇବି, ଯିଏ ତାଙ୍କର ଏତେ ବହୁମୂଲ୍ୟ ସମୟ ଦେଇକି ଆଜି ଫାଇନାଲି ଗୋଟେ ସୁପରଷ୍ଟାର ତିଆରି କରିଛନ୍ତି।
ସିନ୍ଧୁର ମରାଳ ମୁଁ ତୁମ କରୁଣା, ସିନ୍ଧୁର ମରାଳ, ହେ ନାଥ ପତିତ ପାବନ ଶ୍ରୀ ଜଗନ୍ନାଥ, ମାୟାରେ ଯାଏ ବୁଡ଼ି ଫେଡ଼ ମୋ ଆରତ।
ସିନ୍ଧୁର ମରାଳ ହେ ନାଥ ପତିତ ପାବନ।
ବଢିଆ ଆଉ।
ହଁ ମା।
ଏବେ ଖୁସି।
ଆମେ ପ୍ରାର୍ଥନା କରୁଛୁ ଅବଦୁଲଙ୍କ ଗୀତ ସୁପରହିଟ୍ ହଉ ଓ ସେ ଗୋଟିଏ ପରେ ଗୋଟିଏ ଆଗକୁ ଭଜନ ଗାଇ ଲୋକମାନଙ୍କୁ ଆନନ୍ଦ ଦିଅନ୍ତୁ ଓ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଏମିତି ଗୋଟିଏ ଗୋଟିଏ ବଣମଲ୍ଲୀକୁ ସୁଯୋଗ ଦିଅନ୍ତୁ। ଧନ୍ୟବାଦ। ଯଦି ଆମ ଚ୍ୟାନେଲରେ ନୂଆ, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଏମିତି ନୂଆ ନୂଆ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ।